ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଦାୟିତ୍ୱରୁ ହଟିଲେ ଶରତ ପଟ୍ଟନାୟକ ଏବଂ ତାଙ୍କ ଟିମ୍। ବର୍ତ୍ତମାନର ଜିଲ୍ଲା ସଭାପତି ରହିବେ କାମଚଳା ଦାୟିତ୍ୱରେ। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ପିସିସିର ସବୁ କମିଟି ଭଙ୍ଗ। ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା, ଅଶୋକ ଦାସ ଉପନେତା, ସିଏସ୍ ରାଜନ ଏକ୍କା କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ନିଯୁକ୍ତ। ରାମଚନ୍ଦ୍ର କାଡାମ କହିଲେ, ଲୋକଙ୍କ ସମସ୍ୟା ନେଇ ସରକାରଙ୍କୁ ଘେରିବୁ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା ନେଇ ଆଲୋଚନା। ଯୋଗ ଦେଲାନି କଂଗ୍ରେସ। ତାରା କହିଲେ, ସର୍ବଦଳୀୟ ବୈଠକରେ ଯୋଗ ଦେଇ ନ ପାରିବା ଦୁର୍ଭାଗ୍ୟଜନକ। ନବୀନ ନିବାସ ଯାଇ ବିରୋଧୀ ଦଳ ନେତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଗଠନମୂଳକ ସହଯୋଗ ଲୋଡ଼ିଲେ ମୋହନ ସରକାର। ବିଧାନସଭାର କାର୍ଯ୍ୟ ଦିବସରେ ଉପସ୍ଥିତ ରହିବାକୁ ନବୀନଙ୍କୁ ନିବେଦନ କଲେ ମୋହନ ମାଝୀ। ବଦଳିବନି ବିଜୁ କ୍ରୀଡ଼ା ପୁରସ୍କାରର ନାଁ। ପୂର୍ବପରି ବିଜୁ ପଟ୍ଟନାୟକଙ୍କ ନାଁରେ କ୍ରୀଡ଼ା ପୁରସ୍କାର ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। କହିଲେ, ମୋ ସରକାର ବରପୁତ୍ରମାନଙ୍କୁ ଦିଅନ୍ତି ସମ୍ମାନ। ସେପଟେ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ବିଜେଡି। କାଲିଠୁ ସଂସଦ ବଜେଟ୍ ଅଧିବେଶନ ଆରମ୍ଭ। ସଂସଦ ଭବନରେ ସର୍ବଦଳୀୟ ବୈଠକରେ ଯୋଗଦେଲେ ଉଭୟ ଗୃହର ସଦସ୍ୟ। ସର୍ବଦଳୀୟ ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉଠାଇଲା ବିଜେଡି। ଉତ୍ତରାଖଣ୍ଡ କେଦାରନାଥରେ ଭୂସ୍ଖଳନ। ପାହାଡ଼ ଧସି 3 ତୀର୍ଥଯାତ୍ରୀଙ୍କର ମୃତ୍ୟୁ, 8 ଆହତ। ସେପଟେ କର୍ଣ୍ଣାଟକ ଅଙ୍କୋଲାରେ ମାଟି ଅତଡ଼ା ଧସି 7 ମୃତ, 3 ଜଣ ନିଖୋଜ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି।